Hello everyone, welcome back to my channel and welcome to my new vlog. ତ ଆମମାନେ ଏବେ ଗେଟଅପ୍ ଦେଖିପାରୁଥିବେ, ବାହାରି ପଡ଼ିଲୁ କେଦାରନାଥ ଟ୍ରେକିଂରେ। ଏବେ ଯିବୁ, ଆମେ ଏବେ ଅଛୁ ଗୁପ୍ତକାଶୀରେ, ଏବେ ଯିବୁ ସୋନପ୍ରୟାଗ, ତାପରେ ସେଇଠୁ ଗୌରୀକୁଣ୍ଡ, ଗୌରୀକୁଣ୍ଡରୁ ଟ୍ରେକିଂ ଷ୍ଟାର୍ଟ ହେବ। କେମିତି କ'ଣ ରହୁଛି ଜର୍ଣ୍ଣି ଆପଣମାନଙ୍କ ସହିତ ପୁରା ସେୟାର କରିବି, ତ ଭିଡ଼ିଓରେ ଦେଖିବେ ଆପଣମାନେ ସବୁ। ତ ଚାଲନ୍ତୁ ଯିବା, ବାହାରିବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ସମୟ ହେଇଛି 3:30 ପାହାନ୍ତିଆ ରାତି, ଆମ ହିସାବରେ ପାହାନ୍ତିଆ। ଦେଖନ୍ତୁ ଆମମାନେ କେମିତି ଅଧା ନିଦରୁ ଉଠିଛୁ। ଦିଦି ଦିଶୁଛନ୍ତି ଫରେନିୟର ଭଳିଆ, ଆଙ୍କେ କ'ଣ ଭଳିଆ ଦେଖାଯାଉଛନ୍ତି? ମଣିଷ ଭଳିଆ। ଆଉ ମଣିଷଟା କ'ଣ ଦେଖାଯିବ? ଯିବା, ବାହାରିବା। ଗାଡ଼ି ଆମ ଡ୍ରାଇଭର ଫ୍ରେଶ୍ ହେଉଛନ୍ତି। ତ ଆମମାନେ ଏବେ ଆସିକି ପହଞ୍ଚିଗଲୁ ସୀତାପୁର ପାଖରେ। ଏଇଠୁ ଯିବୁ ଆଉ ଅଳ୍ପ ଦୂର, 1 କିଲୋମିଟର ସୋନପ୍ରୟାଗ। ସେଇଠୁ ପୁଣି ଗୌରୀକୁଣ୍ଡ ଲାଇନ୍ରେ ଛିଡ଼ା ହେଇକି ଟ୍ୟାକ୍ସିରେ ଯିବା। ଥଣ୍ଡା ପ୍ରବଳ। ଦିଦି ଭାଇନା ପଛରେ, ଆମେ ଦୁଇ ଜଣ ଏଇଠି ଚାଲୁଛୁ। ତ ଯିବା ଆଉ। ତ ଏଇଠି ଆମେ ଲାଇନ୍ରେ ଏବେ ଛିଡ଼ା ହେଲୁ। ଟାଇମ୍ ହେଇଗଲାଣି 5ଟା ଅଧେ, 5:30। 3ଟାରୁ ବାହାର, 3ଟା ଅଧେରୁ ବାହାରିକି ବି 2 ଘଣ୍ଟା ଲାଗିଗଲା ପୁରା ନେଇକି। ତ ଏତେ ଲମ୍ବା ଲାଇନ୍ ଦେଇକି ଆମେ ଯିବୁ। ଏବେ ରେଜିଷ୍ଟ୍ରେସନ୍ ଚେକ୍ ହେଉଛି, ଏବେ ଯିବୁ। ଆମମାନେ ରେଜିଷ୍ଟ୍ରେସନ୍ କରିଦେଇଛୁ ଯେ ଚେକ୍ ହେବ ସେଇଟା। ତାପରେ ଆଉ 1 କିଲୋମିଟର ପରେ ଟ୍ୟାକ୍ସି ମିଳିବ ଗୌରୀକୁଣ୍ଡ ପାଇଁ, ସେଇଠୁ ଯିବୁ। ଆଉ କେଦାରନାଥ ଗୋଟେ ଡ୍ରିମ୍ ପ୍ଲେସ୍। ତମେ ଖୁସି ଅଛ? ଆପଣମାନେ ଖୁସି ତ ଚାଲିଲା ପରେ ଜଣା ପଡ଼ିବ। କେଦାରନାଥରେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା 2024 ଜୁଲାଇ, ତ ଏଇଟା ସେ ଭୟଙ୍କର ଲ୍ୟାଣ୍ଡସ୍ଲାଇଡ୍। ସେଥିପାଇଁ ଏବେ ମାସେ ବନ୍ଦ ଥିଲା। ତାପରେ ପୁରା କେମିତି ହେଇଯାଇଛି। ଖାଲି ଲାଇନ୍ରେ ଛିଡ଼ା ହେଇ ହେଇ କେତେ ସମୟ ହେଲା, 7ଟା ଉପରେ ହେଇଗଲାଣି। ଆମେ ଏବେ ଆସିଲୁ, ଚାଲନ୍ତୁ ଯିବା। तो इधर लिखा है, केदारनाथ धाम में सभी श्रद्धालुओं का स्वागत है। जय भोले बाबा। चले चलो।
ଏଇଠି କିଛି ଦିନ ପୂର୍ବରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ଏବେ ଆମେ ଗୌରୀକୁଣ୍ଡ ଯାଉଛୁ। ରାସ୍ତା ବହୁତ ଖରାପ ଅଛି। ପୁରା ବର୍ଷାକୁ ରାସ୍ତା ପୁରା ଖୋଳି ହେଇଯାଇଛି, ପାଣି କାଦ। ଗାଡ଼ି ବି ମିଳିଲା ନାହିଁ ଗୌରୀକୁଣ୍ଡ ଯିବା ପାଇଁ। ଆମେ ଚାଲି ଚାଲିକି ଯାଉଛୁ। ରାସ୍ତାରେ ବି ବହୁତ ଭିଡ଼। ସାଇଡ଼ରେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ସବୁ ଅଛି, ପାହାଡ଼, ଝରଣା, ବହୁତ ସୁନ୍ଦର ଭ୍ୟୁ, ଝରଣା, ସୁନ୍ଦର ଝରଣାଟେ ଦେଖ ସେଠି ଗଲାବେଳକୁ ବାଟରେ। ଆଗକୁ ବି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଝରଣାଟେ, କୁଳୁକୁଳୁ ନାଦ କରି ଚାଲିଛି, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଭ୍ୟୁ। ଏବେ ଆମେ ଗୌରୀକୁଣ୍ଡ ପାଖାପାଖି ପହଞ୍ଚି ଗଲୁଣି।
ଗୌରୀକୁଣ୍ଡ ପୁରା ଲୁପ୍ତ ହେଇଯାଇଛି ବୋର୍ଡରେ ଦେଖିବା।
ହଁ।
ଗରମ ପାଣି।
ଏ ରିସେଣ୍ଟଲି ବର୍ଷା ଯୋଗୁଁ ଗୌରୀକୁଣ୍ଡ ପୁରା ଧ୍ୱଂସ ହୋଇଯାଇଛି, ଆଉ ନାହିଁ। ଆଉ ତ ପୂର୍ବରେ ଯେଉଁ ଗୌରୀକୁଣ୍ଡ କହୁଥିଲେ, ତାହା ଏବେ ଦେଖିବାକୁ ମିଳେ ନାହିଁ ଆକ୍ଚୁଆଲି। ଚାଲନ୍ତୁ ଯିବା, ଦେଖିବା ଆଉ ଅଛି କି ନାହିଁ ଗୌରୀକୁଣ୍ଡ। ଦେଖନ୍ତୁ ରୋଡ କେମିତି ଅଛି। ଗାଡ଼ି, ପାଣି, ଘୋଡ଼ା ସବୁ ଏକା ସାଙ୍ଗରେ ଚାଲିଛନ୍ତି। ଆଉ ଯିବା, ଚାଲିବା ଆମେ ବି ଗୌରୀକୁଣ୍ଡ ଗଲା ପରେ ଦେଖିବା।
ତ ଆମମାନେ ଏବେ ଆସିକି ଫାଇନାଲି ପହଞ୍ଚିଗଲୁ ଗୌରୀକୁଣ୍ଡରେ। ସୋନପ୍ରୟାଗରୁ ବି ଆମକୁ ଚାଲିକି ଆସିବାକୁ ପଡ଼ିଲା, ଟ୍ୟାକ୍ସି ଫ୍ୟାକ୍ସି କିଛି ବି ମିଳିଲା ନାହିଁ, ବହୁତ ଭିଡ଼ ଆଜି। ଏବେ ଟିକେ ଫ୍ରୁଟ୍ସ ଖାଉଛୁ। ମସ୍ତ ଭିଉ ଅଛି। ଏଇଭଳିଆ ଅଛି ଏବେ କେଦାରନାଥର ଟ୍ରେକିଂ। ଆଉ ଏଠି ଖଚର ମାନେ ବି ଅଛନ୍ତି, ଘୋଡ଼ା ଖଚର ଦେଖିପାରୁଥିବେ। ଏମିତି ରାସ୍ତା ପୁରା ଭିଡ଼, ଆଜି ବେଶୀ ଭିଡ଼। କ୍ଲାଇମେଟ୍ ଠିକ୍ ଅଛି ବୋଲି ଖରା ବହୁତ ହଉଛି। ଖାଇ ଚାଲି ଚାଲି କଥା ହେଲା ବେଳୁ ହାଲିଆ ବି ଲାଗୁଛି। ଏଠି ଗୋଟେ ବଡ଼ ୱାଟରଫଲ୍ ଅଛି, ଝରଣା।
ଆଉ ଦି ଜଣ ବସିଛନ୍ତି। ଏ ରାସ୍ତାରେ ଦେଖିପାରୁଥିବେ ବହୁତ ଗୁଡ଼େ ଘୋଡ଼ା, ଖଚର। ଆଉ ରାସ୍ତା ବି ଦେଖନ୍ତୁ, ବହୁତ ପୁରା ରାସ୍ତା ବହୁତ ଇଏ ଖରାପ ହେଇଯାଇଛି। ବର୍ଷା ତ ବର୍ଷା, ସେଥିରେ ଆହୁରି ଖଚର ମାନେ ସବୁ, ଚାଲିବା ପାଇଁ ଜାଗା ନାହିଁ।
ଆହୁରି ବେଶୀ ଭିଡ଼ ହେଇଗଲେ ଦିଦି।
ଏଠି ବାଟରେ ଗୋଟେ ସୁନ୍ଦର ୱାଟରଫଲ୍, ଘୋଡ଼ା ଖଚର ସବୁ ଚାଲିଛି, ତା ସାଙ୍ଗରେ ଲୋକମାନେ ବି ଯାଉଛନ୍ତି। ଖରା ବି ହେଉଛି ଆଜି ବହୁତ। ଚାଲିଛି। ବ୍ଲଗର ମାନେ ସବୁ ଆସୁଛନ୍ତି। ଦେଖନ୍ତୁ ଦି ଦିଟା ୱାଟରଫଲ୍, ବହୁତ ସୁନ୍ଦର ଦେଖାଯାଉଛି। ଯିବା, ଆଗକୁ ବଢ଼ିବା। ଏବଂ ଚଢ଼ି ଚଢ଼ି ଉପରକୁ ଯାଉଛୁ। ଦେଖିପାରୁଥିବେ ତଳର ଦୃଶ୍ୟ କେତେ ସୁନ୍ଦର ଅଛି। ବହୁତ ଉପରକୁ ଚଢ଼ିବାର ଅଛି, ଯିବା ଚଢ଼ିବା। ବାଟରେ ଘୋଡ଼ା ମାନେ ଥକି ଗଲେଣି ଦିଟା ମଣିଷ। ଯିବା, ଚଢ଼ିବାର ଅଛି ଉପରକୁ, ଉପରକୁ, ଉପରକୁ ଚଢ଼ି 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 ଯିବାର ଅଛି। ୱାଓ, ଏଇଠି ଗୋଟେ ସୁନ୍ଦର ୱାଟରଫଲ୍ ଗୋଟେ ଅଛି। ଗଲାବେଳକୁ ଟିକେ ଟିକେ ପରଟା ଖାଇଦେଲୁ ଆମେ। ଏବେ ଯିବା। ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଏଠି। ବଢ଼ିଆ ୱାଟରଫଲ୍ ଗୋଟେ ଅଛି, ସୁନ୍ଦର ଦେଖାଯାଉଛି। ପାହାଡ଼ ପର୍ବତ ଭିତରେ ମସ୍ତ ସୁନ୍ଦର ୱାଟରଫଲ୍ଟା।
ୱାଟରଫଲ୍ ବହୁତ ବଡ଼ ୱାଟରଫଲ୍, ଝରଣା। ତ କେଦାରନାଥ ଯିବା ବାଟରେ ଏମିତି ବହୁତ ଗୁଡ଼ାଏ ବଡ଼ ବଡ଼ ଝରଣା, ଛୋଟ ଛୋଟ ଝରଣା ସବୁ ପଡ଼ୁଛି। ଆଉ ଏଠି ବହୁତ ଭିଡ଼, ଭିଡ଼ିଓ ବି କରି ହଉନି ଠିକ୍ ସେ।
ଏଇଠି ଦେଖନ୍ତୁ, ପୁରା ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଆଉ ପାଖରେ ଗୋଟେ ସୁନ୍ଦର ଝରଣାଟେ ବହୁଛି ଆକ୍ଚୁଆଲି। ଯିବା।
ସାଂଘାତିକ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଆହୁରି 10 କିଲୋମିଟର ରହିଲା, ଆମେ ଚାଲୁଛୁ। ଏଠି ଗୋଟେ ବଢ଼ିଆ ୱାଟରଫଲ୍ ଗୋଟେ ଅଛି, ବଡ଼ ୱାଟରଫଲ୍ଟା ବହୁତ ସୁନ୍ଦର ଦେଖାଯାଉଛି ୱାଟରଫଲ୍। ଲୋକମାନେ ବି ଆସୁଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି ଆଗକୁ। ଦେଖନ୍ତୁ କେମିତି ପଥର ସବୁ ଅଛି ଏଠି। ଏଠି ବି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ବୋଧେ, ଏଆଡ଼େ ପଥର ସବୁ ବିକ୍ରି ହେଇକି ପଡ଼ୁଛି। ଦେଖ। ଏଠି ବି ବହୁତ ସୁନ୍ଦର ୱାଟରଫଲ୍ଟେ ଅଛି। ବହୁତ ପ୍ରାକୃତିକ, ବହୁତ ସୁନ୍ଦର। ଆଉ କେଦାରନାଥ 10 କିଲୋମିଟର ଅଛି, ଯିବା। ୱାଓ, କେତେ ସୁନ୍ଦର ଭ୍ୟୁ! ସୁନ୍ଦର ୱାଟରଫଲ୍। ଆସୁଛନ୍ତି ଏବେ ସେମାନେ କେଦାରନାଥରୁ, ଆମେ ଯାଉଛୁ। ଆଉ ଚାଲିକିରି ଯିବାର ମଜା ଗୋଟେ ଅଲଗା। କେତେ ପ୍ରକୃତିକୁ ଉପଭୋଗ କରି କରି, ମାନେ ଏତେ ସବୁ ଯେଉଁ ୱାଟରଫଲ୍ ସବୁ ଅଛି, ଦେଖି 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 ଦେଖିକି ଯିବାଟା ଗୋଟେ ମଜା ଅଲଗା ଆକ୍ଚୁଆଲି।
କଷ୍ଟ କଲେ ହିଁ ଶିବ ଭଗବାନ ଜି ମିଲେଙ୍ଗେ। ତ କଷ୍ଟ କରିକି ଚାଲିକି ଗଲେ ଭଗବାନଙ୍କର ଯୋଉ ସୁନ୍ଦର ଦର୍ଶନ ହବ, ସ୍ୱପ୍ନ ଭଳିଆ ଲାଗୁଛି ବାସ୍।
ୱାଓ, କେତେ ସୁନ୍ଦର ଦେଖାଯାଉଛି ହିମାଳୟ। ହିମାଳୟ ପାଦଦେଶରେ ନଦୀଟେ ବହି ବହି ଯାଉଛି। କେତେ ସୁନ୍ଦର ଭ୍ୟୁ, ବ୍ୟୁଟିଫୁଲ। ଆମର ଜର୍ଣ୍ଣି ଚାଲୁ ରହିଛି, ଆହୁରି 8 କିଲୋମିଟର ଅଛି, ଯିବା ଚାଲନ୍ତୁ। ସୂର୍ଯ୍ୟାସ୍ତ ହେଇଗଲେଣି, ହେଲେ ବି ଆମେ ଚାଲି ଚାଲି ଯାଉଛୁ। ଆହୁରି 6 କିଲୋମିଟର, 7 କିଲୋମିଟର ପାଖାପାଖି ଅଛି କେଦାରନାଥ। ଆଜି ବହୁତ ଭିଡ଼। ଦେଖନ୍ତୁ ପୁରା କେମିତି ପାହାଚ ସବୁ ଅଛି।
ସୋ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଲୁ ଅଧା ବାଟରେ, ମାନେ ପାଖାପାଖି ହେଇଗଲୁଣି ପୁରା। 4 କିଲୋମିଟର ଅଛି ଆଉ। ପଛରେ ଭ୍ୟୁ ପୁରା ମସ୍ତ ଦେଖାଯାଉଛି, ଦେଖିପାରୁଥିବେ ହିମାଳୟ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। Wow, what a view! Fog ହେଇଗଲାଣି ସବୁଆଡ଼େ ପୁରା। 5ଟା ଅଧେ କେତେ ହେଇଥିବ ବୋଧେ ନେଇକି ଏବେ ହେଲିକପ୍ଟର ଯାଉଛି। ଆଜି ପାଗ ବି ପୁରା କ୍ଲିୟର କରିଛି। ବାକି ଯାହା ହଉ, ଯିବା ଜଲ୍ଦି ଜଲ୍ଦି ଭୋଲେ ବାବାଙ୍କ ଦର୍ଶନ କରିବା। ଯଦି 7ଟା 7ଟା ଅଧେ ଭିତରେ ପହଞ୍ଚୁଛୁ ତ ଦର୍ଶନ ହେଇଯିବ। ଆଉ ଥରେ ସକାଳେ ଦର୍ଶନ କରିକି ବାହାରି ପଡ଼ିବା। ଦେଖନ୍ତୁ, ଖଚର ଲାଗି ମଣିଷ ବି ଯାଇପାରୁନାହାନ୍ତି ଏଠି। କେତେ ଭିଡ଼, ଖଚର ଲାଗି କେତେ ଭିଡ଼, କେତେ ପର୍ଯ୍ୟନ୍ତ ଲାଇନ୍ ହେଇଛି। ସମସ୍ତେ ଏଇଠି ଜାମ୍ ହେଇକି ରହିଛନ୍ତି, ଜାଗା ହିଁ ନାହିଁ ଯିବା ପାଇଁ। ହ୍ୟାଲୋ ଏଭ୍ରିୱାନ୍, ଏଇଠି ଟେମ୍ପରେଚର୍ ଅଛି ଏବେ କେଦାରନାଥରେ 4 ଡିଗ୍ରୀ, ପ୍ରବଳ ଥଣ୍ଡା। ଏବେ ଟାଇମ୍ ହେଇଛି 5ଟା। ଆମେମାନେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲୁ, ମନ୍ଦିର ଯିବୁ, ଦର୍ଶନ କରିବୁ। ଏଇଟା ଥିଲା ଆମର ଟେଣ୍ଟ। ରାତିରେ ଟେଣ୍ଟରେ ରହିଲୁ। ପହଞ୍ଚିଲା ବେଳକୁ 10:30 ହେଇଯାଇଥିଲା। ଚାଲି ଚାଲି ପୁରା ଆଉ ପେସେନ୍ସ ନଥିଲା, ଆଉ କିଛି ଭିଡ଼ିଓ ମୁଁ କରିପାରିନାହିଁ। ତ ଯିବା ମନ୍ଦିରକୁ, ଦେଖେଇବି ଆପଣମାନଙ୍କୁ କେମିତି କ'ଣ ନଜାରା ରହୁଛି, ପୁରା ଭ୍ୟୁ ଦେଖେଇବି। ପୁରା ରେଡ୍ ହେଇଯାଇଛି ନାକ ହରକା ସବୁ।
ତ ଯିବା ଚାଲନ୍ତୁ। ଆମେ କିଛି ଦେଖାଯାଉନି। ତ ଆମମାନେ ଫାଇନାଲି ବାହାରି ପଡ଼ିଲୁ, ମନ୍ଦିର ଯାଉଛୁ ଚାଲି ଚାଲି। ଯିବା, ଦର୍ଶନ କରିବା, ବସ୍ ଭଲସେ ଆସିବା। ଆଉ ହଁ, ଫାଇନାଲି ଏଇଠୁ ମନ୍ଦିର ଟିକେ ଦେଖାଗଲା। ହାଇ, ସତରେ ଏକା ମନ୍ଦିର ପାଖକୁ ଆଇଲେ ଗୋଟେ ସୁକୁନ ଗୋଟେ ଅଲଗା ପ୍ରକାର ନାଇଁ। ହାଇ, କେଦାରନାଥରେ ହିମାଳୟର ଭ୍ୟୁ, ୱାଓ, ମସ୍ତ ଦେଖାଯାଉଛି। ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ଦେଖାଯାଉଛି ଏଇଟା ହିମାଳୟ, ଆଉ ମନ୍ଦିର ବି ଦେଖାଯାଉଛି ପୁରା। ଏଠି ରହିଲା ମନ୍ଦିର, ଏଟା ହଉଛି ପୁରା ହିମାଳୟ। ବାସ୍, ଜୀବନରେ ଆଉ କିଛି ଦରକାର ନାହିଁ, ସେମିତି ଫିଲ୍ ହେଉଛି। ମନ୍ଦିରରେ ଆସିକି ଦେଢ଼ ଘଣ୍ଟା ହେଲାଣି ଲାଇନରେ ଠିଆ ହେଇଛୁ ପୁରା। ଦେଖିପାରୁଥିବେ ଭିଡ଼। ଦେଖିବା କେତେବେଳକୁ ଦର୍ଶନ ମିଳୁଛି। ଆଉ ଥଣ୍ଡା ପ୍ରବଳ।
କେତେ ସୁନ୍ଦର ଭିଉ।
5ଟା ଅଧରୁ ଲାଇନରେ ଲାଗିଛୁ। କି ଥଣ୍ଡା ବାପରେ, ଫାଇନାଲି ଆମର କେଦାରନାଥ ଜ୍ୟୋତିର୍ଲିଙ୍ଗ ପୁରା ଭଲ ଭାବେ ଗର୍ଭଗୃହରେ ଦର୍ଶନ ସରିଲା। ବାପରେ, ଗୋଟେ ଆଚିଭମେଣ୍ଟ କି ନାଇଁ? ଏତେ ଦୂର ଆସିକିନା ଏଇଟା ପାଇଁ ଆସିବା କଥା ଆକ୍ଚୁଆଲି। ବଦ୍ରିନାଥ ଗୋଟେ ଭଲ ଦର୍ଶନ ହେଇଗଲେ ଗଲା। ଯାହା ହଉ, ମସ୍ତ ଦର୍ଶନ। ଏବେ ଯାଉଛୁ ଆମେ ଭୀମଶିଲା ପାଖକୁ। ଏ ଦେଖ ମନ୍ଦିର, ଯାଉଛି ଭୀମଶିଲା ଏଠି ଅଛି, ଦେଖାଉଛି ଭୀମଶିଲା। ଏଇଟା ହଉଛି ମନ୍ଦିର, ବାସ୍ ଏତିକି ହିଁ ଡିଷ୍ଟାନ୍ସ। ଆଉ ରିଏଲରେ ସତରେ ବହୁତ ବଡ଼ ଅଛି, ଦେଖିପାରୁଥିବେ, ବହୁତ ହି ବଡ଼ ଅଛି। ଫଟୋ ଭିଡ଼ିଓ ତ ଅଲଗା ଦେଖାଯାଉଛି। ମନ୍ଦିର ଏଇଟା ଭୀମଶିଲା, ଏଇଟା ହଉଛି ପୁରା ହିମାଳୟ ପର୍ବତ। ଏତେ ସୁନ୍ଦର ଅଛି ବି, ବାପରେ, ଏଇଠି ରହିଯିବାକୁ ଇଚ୍ଛା ଅଛି। ହଉଛି ଭୀମଶିଲାର ପୁରା ଭ୍ୟୁ। ଆଉ ଏଇଟା ହଉଛି ଭୀମଶିଲାର ବ୍ୟାକ୍ ସାଇଡ୍ର, ମାନେ ପଛପଟେ କିଛି ଏମିତିଆ ଅଛି ଭୀମଶିଳାର, ଯୋଉଟାକି ଆମ କେଦାର ବାବାଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ହର ହର ମହାଦେବ, ଜୟ ଶ୍ରୀ କେଦାର। ବଢ଼ିଆ ସେ ଦର୍ଶନ, ବଢ଼ିଆ ସେ। ବାସ୍ ଗର୍ଭଗୃହକୁ ଯାଇକି ପୁରା ଛୁଇଁକି ମସ୍ତ ଦର୍ଶନ। ତ ଆମେମାନେ ଲଗେଇ ସାରିଲୁ ମହାଦେବଙ୍କର ତିଲକ, ଏବେ ସ୍ୱାମୀ ଲଗାଉଛନ୍ତି। କାଇଁ ଦେଖିଆ, ଦେଖିଆ, ହେଲା ତ ଆଉ। ବାह, ଏଠିକି ଦେଖ, କେମିତି ଦର୍ଶନ ହେଲା ହେଲେ।
ବହୁତ ବଢ଼ିଆ।
ତ ଏବେ ଆମର ଭୀମଶିଲା ଦର୍ଶନ ସରିଲା।
ଭୀମଶିଲା ଦର୍ଶନ କରିବା ପରେ ଆମେ ଏବେ ଶଙ୍କରାଚାର୍ଯ୍ୟଙ୍କର ସମାଧି ପୀଠକୁ ଯାଉଛୁ। ଏଠି ଶଙ୍କରାଚାର୍ଯ୍ୟଙ୍କର ସମାଧି ସ୍ଥଳ ବୋଲି କୁହାଯାଏ ଏଠି।
ଆଙ୍କେ ନେଇକି
ଯିବା ଶଙ୍କରାଚାର୍ଯ୍ୟଙ୍କର ସମାଧିକୁ। ଏଠି ଶଙ୍କରାଚାର୍ଯ୍ୟଙ୍କର ସମାଧି ପୀଠ। ଏଠି ବାବାମାନେ ଅଛନ୍ତି। ଆଦି ଶଙ୍କରାଚାର୍ଯ୍ୟଙ୍କର ସମାଧି ବହୁତ ସୁନ୍ଦର। ଏଇଟା ହଉଛି ଆଦି ଶଙ୍କରାଚାର୍ଯ୍ୟଙ୍କର ସମାଧି, ବହୁତ ସୁନ୍ଦର। ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିର ପାଖରେ ହିମାଳୟ ପର୍ବତ।
ଏବେ ବାହାରିବା ଭୀମଶିଳା। କେଡ଼େ ବଡ଼ ମନ୍ଦିର!
ସିଙ୍ଗଲ ଭିଡ଼ିଓ କରିଦେବ ମନ୍ଦିର ପାଖରେ।
ତା ସାଙ୍ଗରେ ଏଇଟା ଭୀମଶିଳା।
ମନ୍ଦିର ପାଖରେ ଗୋଟେ ଭିଡ଼ିଓ କରିଦେବ।
ହୁଁ।
ତ ଏଠୁ ଏବେ ଆମେ ଫେରି ଯାଉଛୁ। ତ ଫାଇନାଲ୍ ଏଇଟା ମନ୍ଦିର ଦର୍ଶନ ଆଉ ଏ ଭିଉ ଦେଖିବା। ପୁଣି ଥରେ ଭଗବାନଙ୍କ ଯୋଗ କେବେ ହେଉଛି, କେବେ ଆସିବା, ଯିବା। ଆମମାନେ ସମସ୍ତେ ଚାଲୁ। ଏଇଟା ଲାଷ୍ଟ ଭିଉ, ଆଟଲିଷ୍ଟ ତ ୟୁଟ୍ୟୁବ୍ ଭିଡ଼ିଓରେ ଥିବ। ହିମାଳୟରେ ମେଘ ଆସିଲେ ଏମିତି ଦେଖାଯାଉଛି, କିଛି ଦେଖିନି। ବାପରେ, ପୁରା କଳାହାଣ୍ଡିଆ ମେଘ ଆସିଲାଣି, ବର୍ଷା ତ ଗ୍ୟାରେଣ୍ଟି ହେବ। ଏଇଟା ହେଉଛି ମନ୍ଦିର ଗଲା ବାଟରେ ସେ କୁଣ୍ଡ, ଯୋଉଠିକି ଶିବ ଠାକୁରଙ୍କର ଯୋଉ ବି ନାଁ ନେଲେ, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଯାହା ବି ନାଁ ନେଲେ ଏଇ ପାଣିରୁ ବୁଲବୁଲା ଉଠୁଛି।
ଓମ୍ ନମଃ ଶିବାୟ।
ହଉଛି।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଦେଖିପାରୁଥିବେ, ଏଇଠି ବୁଲବୁଲା ଉଠୁଛି।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ହର ହର ମହାଦେବ।
ହର ହର ମହାଦେବ। ମହାଦେବ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଫାଇନାଲି କେଦାରନାଥରୁ ଯିବା ସମୟ ଆସିଗଲା, ଚାଲିଲୁ ଆମେ। ବହୁତ ଭିଡ଼ ଅଛନ୍ତି ଏଠି। ଯିବା ଆଉ ମନ ଦୁଃଖରେ। ଯାଅ, ଭଗବାନଙ୍କ ଦର୍ଶନ ଭଲସେ ହେଇଗଲା, ସେଟା ବଡ଼ କଥା। ବଢ଼ିଆ ଭିଡ଼ ହେଇଛନ୍ତି। କ୍ଲାଇମେଟ୍ ବି ପୁରା ଆଜି ବର୍ଷା ପାଗ କଲାଣି, ତ ଜଲ୍ଦି ଜଲ୍ଦି ଯିବା। ଆଉ ବଢ଼ିଆ ଭିଡ଼ ହେଇଛନ୍ତି। କ୍ଲାଇମେଟ୍ ବି ପୁରା ଆଜି ବର୍ଷା ପାଗ କଲାଣି, ତ ଜଲ୍ଦି ଜଲ୍ଦି ଯିବା। ଆଉ ତ ଫାଇନାଲି ଆମମାନେ ଏବେ ଆସିକି ପହଞ୍ଚିଗଲୁ ଗୌରୀକୁଣ୍ଡରେ। ଏଇଠି ଅଛୁ, ଯୋଉଠିକି ଗୌରୀକୁଣ୍ଡ ଥିଲା, ଏବେ ଆଉ ନାହିଁ। ପୁରା ପଥର ମାଟିରେ ତ ମିଶି ଯାଇଛି, ପଥର ପଡ଼ିକି ପୁରା କିଛି ନାହିଁ, ଆଉ ଖାଲି ନଦୀ ଯାଉଛି ମନ୍ଦାକିନୀ। ଯିବା ଏବେ ସୋନପ୍ରୟାଗ। ଆଉ ଟ୍ୟାକ୍ସି ମିଳିଲେ ଟ୍ୟାକ୍ସିରେ, ନହେଲେ ପେଦଲ ଯାତ୍ରା ପୁଣି ଥରେ ଷ୍ଟାର୍ଟ। ଯିବା। ଏଇଟା ଥିଲା ଗୌରୀକୁଣ୍ଡ, ଏଇଟା ଥିଲା ମନ୍ଦାକିନୀ ନଦୀ। ଏଠି ଗରମ ପାଣି ପଡ଼ିଲା, ଏଇଠି ଥଣ୍ଡା ପାଣି, ବଟ୍ ଆମେ ସେଟା ଦେଖିପାରିଲୁନି, ଆମର ଭାଗ୍ୟ ଖରାପ। ଆଉ ତାର ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଦେଖନ୍ତୁ ଏଠି ପୁରା ବୋଲେରୋ ନେଇକି, ଏଇଟା ବୋଲେରୋଟା ପୁରା ଏମିତି ପୋତି ହେଇଯାଇଛି, ସେଟା ତାକୁ କାଢ଼ି ବି ନାହାନ୍ତି। ଆଉ ହେଲେ ବି ଲୋକ ଆସୁଛନ୍ତି, ଚାଲିଛି। ଆଉ ପୁରା ଲାଷ୍ଟ ଭିଉ ଦେଖିଦେଇଥିବା ଟିକେ ପୁରା ରିଏଲରେ। ଏଇଠି ଯାଉଛି ନଦୀ, ଏଇଠି ଅଛି ୱାଟରଫଲ୍। ଏବେ ଆମେ ଆସିକି ପହଞ୍ଚିଗଲୁ ସୋନପ୍ରୟାଗରେ। ଏଇ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଭୟଙ୍କର ଲ୍ୟାଣ୍ଡସ୍ଲାଇଡ୍ ଯେଉଁ ଜୁଲାଇରେ, ତ ତାକୁ ପାର କରିଗଲୁ। କେଦାରନାଥ ଜର୍ଣ୍ଣି ସକ୍ସେସଫୁଲ୍ ପୁରା। ଜୟ ଭୋଲେ ବାବା।
ତ ବହୁତ ହି ଭଲସେ ହେଲା ଆମ କେଦାରନାଥ ଭୋଲେ ବାବାଙ୍କ ଦର୍ଶନ। ଭଲରେ ଯାଇକି ଭଲରେ ଆସିଲୁ। ଜୟ ଭୋଲେ ବାବା। ଆପଣମାନଙ୍କୁ ଯଦି ଆଜିର କେଦାରନାଥ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯଦି ଆଉ କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।